ଆମ ନିର୍ବାଚନ ମଣ୍ଡଳୀରେ ହଜ ହାଉସ୍ ଶିଳାନ୍ୟାସ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ନିଶ୍ଚିତ ଭାବରେ ଆମର ମୁସଲମାନ ସମ୍ପ୍ରଦାୟର ଭାଇମାନେ ସଦାସର୍ବଦା ବିଜୁ ଜନତା ଦଳ ସହିତ ଅଛନ୍ତି ଏବଂ ତାଙ୍କ ଆମର ଭାଇଚାରା ରହିଛି, ପ୍ରୀତି ରହିଛି, ସାମ୍ପ୍ରଦାୟିକ ସୌହାର୍ଦ୍ଦ୍ୟ ରହିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ସବୁ ସମ୍ପ୍ରଦାୟ କିଭଳି ଭାବରେ ସମାନ କିଭଳି ଭାବରେ ଦେଖାଯିବ, ତା ପାଇଁ ରାଜ୍ୟରେ ଯେଉଁ ସମୁଦାୟ ଜନସଂଖ୍ୟାର ପାଖାପାଖି 9 ଲକ୍ଷରୁ ଅଧିକ ଓଡ଼ିଶାରେ ମୁସଲମାନ ଭାଇମାନେ ବସବାସ କରୁଛନ୍ତି। ସେମାନେ ଯେଉଁ ହଜ୍ ଯାଉଛନ୍ତି, ମକ୍କା ମଦିନା ଯେଉଁ ଯାଉଛନ୍ତି, ସେହି ସମୟରେ ବିଭିନ୍ନ ପର୍ଯ୍ୟାୟରେ ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ରହୁଛି। ତେଣୁ ଆମର ହଜ୍ ହାଉସ୍ ନଥିଲା, ବିଭିନ୍ନ ସମୟରେ ଦାବି ହୋଇ ଆସୁଥିଲା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। 2,38,84,000 ଟଙ୍କା ବ୍ୟୟରେ ଏଇ ହଜ୍ ହାଉସ୍ଟି ଆରମ୍ଭ ହେବ ଏବଂ ଇଡକୋକୁ 2 କୋଟି ଟଙ୍କା ଦିଆହେଇଛି, ବାକି ପଇସା ଖୁବ୍ ଶୀଘ୍ର ଦିଆହେବ ଏବଂ ଖୁବ୍ କମ୍ ଦିନ ଭିତରେ ଏଇ ବିଲ୍ଡିଂଟି ଆରମ୍ଭ କରାହେବ ଏବଂ ଦେଢ଼ ବର୍ଷ ଭିତରେ ବିଲ୍ଡିଂଟି ସମ୍ପୂର୍ଣ୍ଣ ହେବ।
ବହୁତ ଦିନର ଦାବି ଥିଲା ଆମର ମାଇନର କମ୍ୟୁନିଟି ତରଫରୁ ଯେ ଗୋଟେ ହଜ୍ ହାଉସ୍ ଏଠି ହଉ ବୋଲି, କାହିଁକିନା ହଜ୍ ଯାତ୍ରୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ, କଲିକତା ଯିବାକୁ ପଡ଼ୁଥିଲା। ଆମ ରାଜ୍ୟ ସରକାରଙ୍କୁ ମୁଁ ଧନ୍ୟବାଦ ଦେବି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ଆଜି ହଜ୍ ହାଉସ୍ ପାଇଁ ସେ ଫାଉଣ୍ଡେସନ ଦେଲେ। ଆମେ ବହୁତ ଖୁସି। ଆମର ଓଡ଼ିଶାବାସୀ ମୁସଲିମ କମ୍ୟୁନିଟିର ଭାଇମାନେ ଯେଉଁମାନେ ହଜ୍ ପାଇଁ ଯିବେ, ସେମାନଙ୍କ ପାଇଁ ବହୁତ ସୁବିଧା କରିଦେଲେ। ସେଥିପାଇଁ ରାଜ୍ୟ ସରକାରଙ୍କୁ ଆମ ସମସ୍ତ ମୁସଲିମ ଭାଇମାନଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଏବଂ ଶୁଭେଚ୍ଛା ଜଣାଉଛି। ଚେଷ୍ଟା କରିବୁ ଏଠି ହଜ୍ ହାଉସ୍ ହେଲା ପରେ ସମସ୍ତେ ଏଠି ଆସିବେ, ଏଠୁ ଯେମିତି ଏୟାରପୋର୍ଟରୁ ସମସ୍ତେ ଯିବେ ହଜ୍ ଯାତ୍ରୀ, ସେ ଚେଷ୍ଟା ଆମେ ଅନେକ ଦିନରୁ ଥିଲୁ, କିନ୍ତୁ ହଜ୍ ହାଉସ୍ଟା ନଥିଲା ବୋଲି ହେଇପାରୁନଥିଲା। ଏବେ ଯେହେତୁ ହଜ୍ ହାଉସ୍ଟା ଫାଉଣ୍ଡେସନ ଦିଆହେଲା, ହଜ୍ ହାଉସ୍ କମ୍ପ୍ଲିଟ୍ ହେଲା ପରେ ଏଇଠୁ ଡାଇରେକ୍ଟ ଯିବେ, ସେ ବ୍ୟବସ୍ଥା ଆମେ କରିବୁ।